ଚାଲିଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ। ଉପକୂଳ ସୁରକ୍ଷା ପାଇଁ ଚଳିତ ବର୍ଷ ହେଉଥିବା ସମରାଭ୍ୟାସର ନାମ ସାଗର କବଚ ଓଡ଼ିଶା ୱେଷ୍ଟବେଙ୍ଗଲ ରଖାଯାଇଛି। ଓଡ଼ିଶା ପୋଲିସ, ମେରାଇନ୍ ପୋଲିସ ସହ 5ରୁ ଉର୍ଦ୍ଧ୍ୱ ବିଭାଗକୁ ନେଇ ଚାଲିଛି ଏହି ସମରାଭ୍ୟାସ। ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହ ଶତ୍ରୁ ମୁକାବିଲା ହେଉଛି ଏହି ସମରାଭ୍ୟାସର ମୁଖ୍ୟ ଲକ୍ଷ୍ୟ। ଚଳିତ ବର୍ଷ ଏହି ସମରାଭ୍ୟାସରେ 12 ଜଣ ପୋଲିସ ଷ୍ଟାଫ୍, ଜଣେ ଇନ୍ସପେକ୍ଟର, 2 ଜଣ କନେଷ୍ଟବଳ, 9 ଜଣ ହୋମଗାର୍ଡ, 6 ଜଣ IRB ନିୟୋଜିତ ହୋଇଛନ୍ତି। ସମରାଭ୍ୟାସରେ ନିୟୋଜିତ ହୋଇଥିବା ସମସ୍ତ ସଦସ୍ୟଙ୍କୁ ଦୁଇଟି ଟିମ୍ରେ ବିଭକ୍ତ କରାଯାଇଛି। ଗୋଟିଏ ରେଡ୍ ଟିମ୍ ଓ ଅନ୍ୟଟି ବ୍ଲୁ ଟିମ୍। ରେଡ୍ ଟିମ୍ ସନ୍ତ୍ରାସବାଦୀ ଭାବେ ଉପକୂଳରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ ଏବଂ ବ୍ଲୁ ଟିମ୍ ଏମାନଙ୍କୁ ଧରିବାକୁ ପ୍ରୟାସ କରିବେ। ଏହିପରି ଭାବେ ଉପକୂଳ ସୁରକ୍ଷା ନେଇ ଚାଲିଛି ସମରାଭ୍ୟାସ। ଆଜି ସମରାଭ୍ୟାସର ଶେଷ ଦିବସ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ପ୍ରତ୍ୟେକ ବର୍ଷ ଉପକୂଳରେ ଏହି ସମରାଭ୍ୟାସ କରାଯାଉଛି। ପୁରୀ ଜିଲ୍ଲା କାକଟପୁରରୁ ମାନସ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।